ତାହେଲେ ଭାଇମାନେ, ରଥଯାତ୍ରାର ଗୋଟେ ଭଲ ଗୁଡ୍ ନ୍ୟୁଜ୍ଟା ଆସିଛି ଏଇଆ କି ଆମର ସିପ୍ଟା ଜର୍ମାନରୁ ବାହାରିକି ମୁମ୍ବାଇ ଅଭିମୁଖେ ମାନେ ରାସ୍ତାରେ ଅଛି। ତ ସିପ୍ଟା ବେସିକାଲି ବାହାରିଲା ଆମର ଜର୍ମାନରୁ ବାହାରିକି ପର୍ତ୍ତୁଗାଲ ପୋର୍ଟ ହେଇକି, ସୁଇସ୍ କ୍ୟାନାଲ ଦେଇକି, ପର୍ସିଆନ ଗଲ୍ଫ ଦେଇକି, ଆରାବିଆନ୍ ସି ଦେଇକି ବମ୍ବେରେ ପହଞ୍ଚିବ। ଏବେ କରେଣ୍ଟ ଷ୍ଟେଟସ୍ ହେଲା ସେ ସେଇ ପର୍ସିଆନ ଗଲ୍ଫ ଭିତରେ ନାଚୁଛି ଆଉ ସେଇଠୁ ତାପରେ ଆରାବିଆନ୍ ସି ପହଞ୍ଚିବ, ତାପରେ ଯାଇକି ଇଣ୍ଡିଆ ସି ପହଞ୍ଚିବ। ଆଉ ତ ଗୁଡ୍ ନ୍ୟୁଜ୍ ହେଲା ଜଲ୍ଦି ହିଁ ଗାଡ଼ିଟା ପହଞ୍ଚିଯିବ। ଆଉ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇଟା କୋଉ ଗାଡ଼ି? Which car is this? ଏଟା କାର ନା ଟ୍ରକ୍?
Lamborghini.
Lamborghini. ଆଉ ଏଇଟା କୋଉଟା?
Cup. Cup.
Car ମାନେ ଯାହାର ବ୍ରାଣ୍ଡିଂ ନାହିଁ ସେଟା କାର ହେଇଗଲା। ଆଉ ଏଇଟା, which car is this?
Lamborghini.
Lamborghini. And how many wheels it has got?
Wheels.
How many?
1, 2, 3, 4.
Hey, good. And how many lights has it got?
1, 2, 3.
ଆବେ ଉପର ଲାଇଟ୍ ନୁହଁ, କାରରେ କେତେଟା ଲାଇଟ୍ ଅଛି କହ।
Yeah. 1, 2.
1, 2, good. ତ କାଲି ରାତିରେ ଫୁଟବଲ ମ୍ୟାଚ୍ଟା ଭାଇ ଖତରନାକ ହେଲା। ମୁଁ ଫର୍ଷ୍ଟ ହାଫ୍ଟା ଦେଖିଲି, ସେକେଣ୍ଡ ବେଳକୁ ମୁଁ ଟୋଟାଲ ମାନେ ଢୁଳେଇକି ଟୋଟାଲ ଶୋଇଗଲିଣି। ଅଙ୍କିତ ତାପରେ ଯାଇକି ତା ଘରେ ଯାଇକି ସେକେଣ୍ଡ ବାଲା ପାର୍ଟଟା ଦେଖିଲା। ମୁଁ ସକାଳୁ ଉଠି ଦେଖିଲା ବେଳକୁ ଫାଇନାଲି ଇଟାଲୀ ଜିତି ଯାଇଛି ଆଉ ଖତରନାକ ଜିତିଛି, ପେନାଲ୍ଟିରୁ ସୁଟ୍ ଆଉଟ୍ରୁ ଜିତା। ବାକି ଗୋଟେ ଜିନିଷ ଖରାପ ଲାଗିଲା ଦେଖିକି, ଯେଉଁ ଆମର ଇଂଲଣ୍ଡର ଯେଉଁ ଦୁଇ ଜଣ ଯେଉଁ ପେନାଲ୍ଟି ମିସ୍ କଲେ, ତାଙ୍କ ପାଇଁକି ଭାଇ ଏତେ ଲୋକ, ସେ ଯେଉଁ ଇଂଲିଶ ଲୋକ ଏତେ ମାନେ ସେ କ'ଣ ସେଟାର ୱାର୍ଡ଼ ମୁଁ ନେବିନି, କାହିଁ ସିଏ ଗୋଟେ ଅଲଗା କଣ୍ଟ୍ରୋଭର୍ସି ହେଇଯିବ। ତାପରେ ସିଏ କ'ଣ କରୁଛନ୍ତି, ଇଟାଲୀ ଲୋକଙ୍କୁ ଷ୍ଟାଡ଼ିୟମରେ ବାଡ଼ି ସେମାନେ ଏଡ଼େ ହାରାମି। ମୁଁ ଭାବୁଥିଲି ଖାଲି ଆମ ଲୋକ ହିଁ ଏମିତି କରନ୍ତି ଷ୍ଟାଡ଼ିୟମରେ, ଦେଖିଲା ବେଳକୁ ସେ ଲଣ୍ଡନର ବି ବହୁତ ଗୁଡ଼େ ହାରାମି ଅଛନ୍ତି। ବାକି ମୁଁ ହୋପଫୁଲି କିଛି ଗୋଟେ ଖତରନାକ ବାଲା ମାନେ ଷ୍ଟେପ୍ ନେବା କଥା, ସେମାନେ ପନିସମେଣ୍ଟ ଦେବା କଥା, ମାନେ ତମେ ହାରିଗଲ ଯଦି ମାରପିଟ ଷ୍ଟାର୍ଟ। ବାକି ଏନିୱେସ୍, ତ ହ୍ୟାପି ରଥଯାତ୍ରା। ରଥଯାତ୍ରା ଆଜି ଆସିଛି, ବାକି ଖାଲି ଅନଲି ପୁରୀରେ ହେଉଛି, ଆଉ ସବୁଆଡ଼େ ବନ୍ଦ। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ କି ଆଜି ଯାଇକି ଗୋଟେ ପୁରା ଭୁବନେଶ୍ୱର ସାରା ଗୋଟେ ରାଉଣ୍ଡ ମାରିଥାନ୍ତୁ, ଯେଉଁଠି ଗୋଟେ ଛୋଟ ରଥଯାତ୍ରା ହେଇଥାଏ ଏଠି ଦେଖିଥାନ୍ତୁ, ବାକି ଟୋଟାଲ୍ ବନ୍ଦ। ଆମର ପ୍ଲାନ୍ ଅଛି ଲିଙ୍ଗରାଜ ମନ୍ଦିର ଯିବା, ବାକି ଯାଇକି ଆଗେ ଫାଷ୍ଟ ତ ଯାଇକି ଦେଖିବା ଆମର ଯେଉଁ ରଥଯାତ୍ରା ଲାଇଭ୍ଟା କାଥିରେ ଭଲ ଦେଉଛି। ଆସିଯାଇଥିବ ଆମ ନନ୍ଦିଘୋଷ ଟିଭି, କନକ ଟିଭି ଆଉ ଗୋଟେ OTV news, ଯାହା ଦେହରେ କମେଣ୍ଟ୍ରିଟା ସବୁଠୁ ବେଷ୍ଟ ଥିବ ସେଇଟା ଲଗେଇବା। ଏଇ।
ଖାଇବ ବୋଲେ ପିଠା ଖାଇବ ବୋଲେ।
ଖାଇବାକୁ ଏତେ ଷ୍ଟ୍ରଗଲ୍।
ହଁ, ନେ ପିଠା ଖା।
No, no.
ସେ ଗୋଟେ ଜିନିଷ ଜାଣିଛି, no.
No. Start ହେଲା ରେ, ଜୟ ଜଗନ୍ନାଥ।
ସମ୍ଭବତୁ ଜନ୍ମ ମମ ଜନ୍ମନି ଜନ୍ମନି
ଏଇ ଷ୍ଟାର୍ଟ ହେଇଗଲା। ଏଇ କମେଣ୍ଟ୍ରି ପାଇଁ ମୁଁ ୱେଟ୍ କରିଥିଲି।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର କେବଳ ଆପଣଙ୍କର ବଳଦେବ ମାଧ୍ୟମରେ ଏବଂ ଇତିହାସ କୁହେ ଏକଦା ଗଜପତି ମହାରାଜ ତାଙ୍କର ବିଚାରଧାରା ଭିତରେ ଆଉ ସାତ ପାହାଚ ଠାରୁ ଆରମ୍ଭ କରି ରଥଖଳା ପର୍ଯ୍ୟନ୍ତ ସମାର୍ଜନୀ ସେବା କରୁଥିଲେ।
ରଥଯାତ୍ରାର ସବୁଠୁ ମେନ୍ ହେଲା ଏଇ ଯେଉଁ କମେଣ୍ଟ୍ରିଟା। ଏବେ ଟିକେ ଏନର୍ଜି ଆସିନି, ଆଉ ଟିକେ ଏନର୍ଜି ଆସିଲେ ଯାଇ ମଜା ଲାଗେ। ମୁଁ ଓଟିଭିଟା ଲଗେଇଲି, କନକ ଟିଭି ଦୁଇଟା ଲଗେଇଲି, ବାକି ଦୁଇଟା ମଜା ଆସୁନଥିଲା। ଏଇ ନନ୍ଦିଘୋଷ ଟିଭିରେ ବଢ଼ିଆ ଚାଲିଛି। ଆସିଗଲେଣି ରାଜା ବି। ବାକି ଏତେ କ'ଣ ଭିଡ଼, କ'ଣ ଏତେ? ସୋସିଆଲ ଡିଷ୍ଟାନ୍ସିଂ ଟିକେ ରଖ, ରଖ, ସୋସିଆଲ ଡିଷ୍ଟାନ୍ସିଂ ଟିକେ ଜଲ୍ଦି।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଏଇ ଗଜପତି ମହାରାଜ ରଥ ଖଳାକୁ ହିଁ ପରିବେଷ୍ଟନ କରୁଛନ୍ତି ଏବଂ ଗଜପତି ମହାରାଜ ଯେତେବେଳେ ସାରୁ।
ତ ଆଜି ମୋର ସକାଳର ହିନ୍ଦୀ ଭିଡ଼ିଓଟା ଯେଉଁମାନେ ଦେଖିନ, ଇମିଡ଼ିଏଟ୍ ଯାଇ ଦେଖ। ତ ଭିଡ଼ିଓଟା ଆସିଥିଲା ଏକ୍ଜାକ୍ଟଲି 9:45ରେ। ମୋତେ ଏକ୍ଜାକ୍ଟଲି ମର୍ସିଡିଜ୍ଠୁ ଇମେଲ୍ ଆସିଛି 10:45ରେ with the ship details, vessel details, way bill, ସବୁ ପୁରା ଏଣ୍ଡ ଟୁ ଏଣ୍ଡ ଡିଟେଲ୍ସ। ମାନେ ଜୋକ୍ ହେଇଗଲା ଫାର୍ଷ୍ଟ ଟାଇମ୍ ପାଇଁ।
ଶୁଣ, ତମେ ସେ ସିପ୍ ଡିଟେଲ କରିବ କଣ?
ସିପ୍ ଡିଟେଲ୍ସ ଜାଣିଲେ ସିନା ମୁଁ ଟ୍ରାକ୍ କରିବି, ହେଇ ପହଞ୍ଚିଲା, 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 ପହଞ୍ଚିଲା।
ପାଗଳ କରିକି ରଖି ସାରିଲଣି ତମେ ସେମାନଙ୍କୁ।
ସେଇ ଯୋଉ ଗୋଟେ ଫିଲିଂଟା ଅଲଗା ନା, ତୁ ବୁଝିପାରିବୁନି। ଆରେ ସେ ତମେ ଗୋଟେ କାର୍ କମ୍ପାନୀ ହେଇଛ, ତମେ ଗୋଟେ ଲୋକଙ୍କୁ ସେମିତି ଏକ୍ସପିରିଏନ୍ସ ଦେଇପାରିବ। ମୋର ଯଦି କାର୍ କମ୍ପାନୀ ଥାନ୍ତା, ମୁଁ କ'ଣ କରିଥାନ୍ତି, କଷ୍ଟମର ପାଇଁ ଗୋଟେ ପ୍ରପର ଗୋଟେ CRM ବନେଇଥାନ୍ତି, ପୁରା ଡିଟେଲ୍ସ ବାଇ ଡିଟେଲ୍ସ ତାଙ୍କୁ ଅପଡେଟ୍ ଯାଇଥାନ୍ତା ଫଟୋ ସହିତ କି ଆଜି ଇଞ୍ଜିନ୍ ବନା ହେଲା, ଆଜି ଚେଚିସ୍ ପଡ଼ିଲା, ଆଜି ତେଲ ଟାଙ୍କି ଲାଗିଲା, ଆଜି ଇଲେକ୍ଟ୍ରୋନିକ୍ସ ଲାଗିଲା, ପୁରା ଡିଟେଲ୍ସରେ ଆସିଥାନ୍ତା। ଏମାନେ ଗୋଟେ ସିପ୍ ଡିଟେଲ୍ସ ବି ଦେଇପାରୁନାହାନ୍ତି। ତା ପାଇଁ ମୋତେ କେତେ ପାମ୍ପଡ଼ ବେଲିବାକୁ ପଡ଼ିଲା, ଲାଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ିଲା। ବାକି ସିପ୍ ଡିଟେଲ୍ସ ପୁରା ଆସିଗଲା, ପୁରା ଟ୍ରାକ୍ ଫ୍ରାକ୍ କରି ପୁରା ଡିଟେଲ୍ସରେ ବାହାରିଗଲା କି ସିପ୍ଟା କେଉଁଠି ପହଞ୍ଚିଲା।
ସକାଳେ ପରା କଣ ଭିଡିଓ ବନେଇଥିଲ କହୁଥିଲ?
ଭିଡ଼ିଓ 9:45ରେ ଆସିଲା, ମୋତେ ଟ୍ରାକିଂ 10:45 ଭିତରେ ଆସିଗଲା।
ହୁଁ।
କାଲି ମାନେ ହୋଲ୍ ୱାର୍ଲଡ ସାରା ଯେତିକି ମର୍ସିଡିଜ୍ ଜର୍ମାନୀ, ମର୍ସିଡିଜ୍ USA, ଯୋଉଠି ଯୋଉଠି ଡାଏଲ୍ ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି, ସମସ୍ତଙ୍କୁ ସିସିରେ ରଖି ଗୋଟେ ଲମ୍ବା ଚଢ଼ା ଇମେଲ୍ ପୁରା ପଠେଇଥିଲି।
ହୁଁ।
କିନ୍ତୁ ସିପ୍ ଡିଟେଲ୍ସ ନ ମାରିଲେ ତ ହବନି।
ମାନେ ତମକୁ ନିଦ ନାହିଁ, କାରଟା ନ ଆସିଲେ ତମକୁ ନିଦ ନାହିଁ।
ସିପ୍ ଡିଟେଲ୍ସ ମୋତେ ଦରକାର ହିଁ ଦରକାର, ତା ବିନା ହବ ହିଁ ନାହିଁ।
ତମେ ତ ସେମାନଙ୍କର ନିଦ ଭାଙ୍ଗି ସାରିଲଣି।
ସେମାନେ ଜାଣି ବି ନାହାନ୍ତି କି ସିପ୍ ଗୋଟେ ଟ୍ରାକିଂ ବ୍ରେକିଂ କେମିତି, ମାନେ ଫାର୍ଷ୍ଟ ଟାଇମ୍ ଏମିତି ଇଣ୍ଡିଆନ୍ ହିଷ୍ଟ୍ରିରେ ହେଇଥିବ କି ଗୋଟେ ସିପ୍ର ଡିଟେଲ୍ସ। ଲୋକ କି ସିପ୍ର ଡିଟେଲ୍ସ ମାଗନ୍ତି ନା, ଲୋକ କୁହନ୍ତି ଆମ ଗାଡ଼ି କୋଉଠି ପହଞ୍ଚିଲା, ଗାଡ଼ି କେବେ ମିଳିବ। ଏଇଠି ଏମିତି ଗୋଟେ ପାଗଳ କଷ୍ଟମର, ସିଏ କହୁଛି ଭାଇ ମୋ ସିପ୍ କାହା ଦେହରେ ଆସୁଛି।
ହଁ, ସେ ଜାଣି ଯାଇଥିବେ କି କୋଉ ପାଗଳ କଷ୍ଟମର
ସେ ଜାଣିନାହାନ୍ତି କି ଏ ମେଣ୍ଟାଲ। ମୋର G4S ଥିଲା, BMW India total ଜାଣି ଯାଇଥିଲା କି ଇଏ ଗୋଟେ ଲୋକ, ଇଏ ଗୋଟେ ପାଗଳ, ଆଙ୍କର G4ଟା ଯାଉଛି। ପୁରା ଏବେ ସିପ୍ ଡିଟେଲ୍ସ ଆସିଗଲା, ଏବେ ଟ୍ରାକିଂ କରାହବ। ମୁଁ ଭାବୁଛି ସିପ୍ର ଟ୍ରାକିଂଟାକୁ ଟୋଟାଲ ଗୋଟେ ବଡ଼ ସ୍କ୍ରିନ୍ରେ ଛାଡ଼େଇକି ରଖିଦେବି, ପର ଡେ ସକାଳ ସନ୍ଧ୍ୟା ଖାଲି ଟ୍ରାକ୍ କରାହେଉଥିବ, ସିପ୍ଟା ହେଇ ପହଞ୍ଚିଲା, ହେଇ ପହଞ୍ଚିଲା, ହେଇ ପହଞ୍ଚିଲା, ହେଇ ପହଞ୍ଚିଲା।
ଶୁଣ, ମୁଁ ତ ଜି ୱାଗନ୍ ପାଇଁ ପଇସା ବଞ୍ଚେଇବି ବୋଲି କିଛି କିଣୁନି।
କ'ଣ କିଣୁନୁ?
ମୁଁ କିଛି ଗୋଟେ ଘରେ ଯାହା ଦରକାର ଜିନିଷ ବି କିଣୁନି। ଏମିତି କଳା କଢ଼େଇ ବି ଚେଞ୍ଜ କରିବା।
ଏ ହେ, ମାନେ ତୁ ଜି ୱାଗନ୍ ପାଇଁ ତୁ ଗୋଟେ କଡ଼େଇ ବି କିଣି ପାରିଲୁନି, ଏଇଟା ତ ମାନେ ହାଇଟ୍ସ ହେଇଗଲା।
ଆଉ ଶୁଣ ଶୁଣ, ଆଉ ଯୋଉ ମଶାରୀଟା ବି ଭାବୁଥିଲି ଚେଞ୍ଜ କରିଦେବା, ଯୋଉ ମସ୍କିଟୋ ନେଟ୍ଟା ପୁରା ପୁରୁଣା ହେଇଯାଇଛି। କହିଲେ ଛାଡ଼, ପଇସା ବଞ୍ଚେଇଦେବା ଆଉ।
ମାନେ ତୁ ପଛେ ଫଟା ମଶାରୀରେ ଶୋଇବୁ, ହେଲେ ଜି ୱାଗନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବୁ।
ଦେଖ, ଆଜି ଗୋଟେ ନୂଆ ଭିଡ଼ିଓଟା ଆଜି ସୁଟ୍ କରିଛି।
ଏଇ ଖତରା ହେଇଛି ତ ପୁରା ଲୋକେସନ। ଏ ଇଏ କ'ଣ ଭୁଲ ହେଇଯାଇଛି? ତୋର ଫୋକସ୍ ତ ଗଛରେ ପଳେଇଛି।
ହଁ, ଏଇଠୁ ଏତିକି ପାର୍ଟ ଟିକେ ଫୋକସରେ ଆସିନି।
ଇଏ subject is not in focus. ନା, whenever you are doing any of those videos, ତତେ you have to set the focus to manual.
ଦେଖ, ଏଇଟା ଠିକ ଅଛି।
ଏମିତି ହେଲେ ହବନି। ଏମିତି ଯେତେବେଳେ ହାତ ଫାତ ନେବୁ, ହାତ ଫୋକସ୍ ହେଇଯିବ, ହାତ କାଢ଼ିଦେବୁ, ଇଏ ଫୋକସ୍ ହେଇଯିବ, ସେଇ ବି ହେଇଯିବ।
ହଁ, ସେ ପୁରା ଟିକେ ମୁସ୍କିଲ ଅଛି।
ତୁ ପ୍ୟାଟ୍ରିଅନ୍ ଜଏନ୍ କରିଦେ, ତୋର ଟୋଟାଲ ଟ୍ରେନିଂଟା ଦରକାର।
ଶୁଣ, ମତେ ଟିକେ ଶିଖେଇଦବ ସେଇଟା।
ପ୍ୟାଟ୍ରିଅନ୍ ଯାଇକି ଜଏନ୍ କର, ତୋତେ ସବୁ ଶିଖା ହେଇଯିବ ତାପରେ।
ହଁ, କ୍ୟାମେରାରେ ମୋର ନଲେଜ ନାହିଁ ନା, ସେଥିପାଇଁ।
ହଁ, ତ ନେବାକୁ ପଡ଼ିବ ନା, ପେଡ୍ ବାଲା ଟ୍ୟୁଟୋରିଆଲ ନେବାକୁ ପଡ଼ିବ ନା କ'ଣ? ଫ୍ରିରେ ଶିଖିଯିବୁ ନା କ'ଣ ଏବେ? Time is money, baby.
ଦେଖ, ବଢିଆ ହେଇଛି କି ନାଇଁ?
Yes, looks good. ଏଇ ଭିଡ଼ିଓଟା କେବେ ଆସିବ? ଖତରା ହେଇଛି ତ।
ଏଇଟା ଏଡିଟ୍ କରିବି।
ଏଇଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ତ।
ହଁ, ପୁରା ପୁରା।
ଏଇଟା ଓଲଟେଇବୁ, because this is ମାନେ ଓଲଟା ଅଛି, ଇନଭର୍ଟେଡ୍ ଅଛି।
ହଁ, ଓଲଟେଇବାକୁ ପଡିବ।
ତାକୁ ଦେଖ, ଇନ୍ the mean time ପାଗଳ ହେଇଯାଇଛି। ଓଇ ଓଇ ଚଡ୍ଡି ମ୍ୟାନ୍, ଓଇ, hello hello, ready, bye bye, A bye, A bye, hello, ready, bye,
Bye. Bye. Hello, Daddy.
hello, where is mummy?
Mommy.
A mummy, ସିଏ କି ପୋଜ୍, କି ପୋଜ୍ ଏଇଟା? ଏ ମାଳି, କ'ଣ ଚାଲିଛି ଏଠି?
Bye.
ହଁ।
ଗଛ ଲଗଉଛି ଏଇନୁ, ସବୁ ମାଟି ଖେଳି ଖେଳି କଣ କରିଛି, ବେସିନକୁ ଯାଉଛି।
ବେସିନ ଭିତରେ ସବୁ ପୁରେଇଛି। ଏଇ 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 ଏଇ, କ'ଣ ହଉଥିଲା? କ'ଣ ସେଠି କ'ଣ ହଉଥିଲା?
ଓ ରହ।
ହୁଁ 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 କ'ଣ?
ଏଇଟା ଗୋଟେ ଖାଲି ଗଛ କିଣିଥିଲି, ତା ଦେହରୁ କେତେଟା ହେଇଗଲାଣି।
ହେ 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 ହେ, କ୍ରାସ୍ କରିଗଲା ପୁରା ସିଏ।
ଓହୋ।
ଦେଖ, ପୁରା ନକଲି ଦେଖ। ଏ ଆଇପ୍ୟାଡ୍ ଆସିଗଲା, ଦେଖ, ଆଇପ୍ୟାଡ୍ ଆସିଲା, ଆଇପ୍ୟାଡ୍।
ଆଇପ୍ୟାଡ।
ଦେଖ ଦେଖ, ନକଲିରେ ନକଲି ସଲମାନ ଖାନକୁ ଦେଖ।
ଏ ଯୋଉ ଆଇପ୍ୟାଡ ହେ ଦେଖ, ଯା ଦେଖିବୁ।
ଏ ହେ ହେ ହେ, ସିଏ କି ମୁହଁ, ସିଏ କି ମୁହଁ, ସିଏ କି ମୁହଁ!
ଏ କଣ?
ଆଇପ୍ୟାଡ୍ ଶୁଣିକି ସିଏ କି ମୁହଁ ହେଇଛି। ଆହା। ଇଏ ସଲମାନ ଖାନର ସାନ ଭାଇ। ହାଇ ହାଇ ହାଇ, ସଲମାନ ଖାନ ନା ବରୁଣ ଧୱନ, କାହାର ସେକେଣ୍ଡ ରୂପ ଇଏ? ଠକ ଆକ୍ଟିଂରେ। ଏଇଟା ତୋର କୋଉ ଗଛ?
ମୁଁ ଗୋଟେରୁ କେତେ ସାରା ଗଛ କରିସାରିଲିଣି।
ମାନେ ତୁ ପୁରା ଏଇ ଯୋଉ ପୁରା ଗାର୍ଡେନ ପୁରା ତୁ ସେଟଅପ୍ କରିଛୁ?
ଏଇଟା ଗୋଟେ ଗଛ ଥିଲା, ଏଇଟା ଗୋଟେ, ତା ଦେହରୁ କେତେ ସାରା ହେଇଗଲାଣି ଦେଖ।
ଓକେ।
ଏଇଟା କାଟି କାଟିକା ଆହୁରି ଲଗେଇ ହଉଛି।
ହଉ।
Money plant.
What is up? Hey mummy, where is mummy
Mommy.
and where is daddy?
Daddy.
ତୁ ଆଜି କ୍ଷୀରି ବନଉଥିଲୁ, କୁଆଡ଼େ ଗଲା ତୋ କ୍ଷୀରି? କୁଆଡ଼େ ଗଲା?
ହଁ, କରିବି, ଏଇଟା ଯାଇ ସଫାସଫି କରିବି।
ଆଉ କ'ଣ ଗୋଟେ କ୍ଷୀରିଟା ଗୋଟେ ଖାଇବାକୁ ଯେତେବେଳେ ଇଚ୍ଛା ହବ ତୁ ବନେଇ ନଥିବ, କେତେବେଳେ ଖାଇବ?
ଏବେ କରିବା ଷ୍ଟାର୍ଟ କରିବି, ମାନେ ଏଇଟା ସଫାସଫି କରିବି ନା କିଚେନ।
ଆଉ କ'ଣ ଆଉ ରହିଲା କିଛି? ଆଉ ତ କିଛି ରହିଲା ହିଁ ନାହିଁ ଦେଖିବା ପାଇଁ, ଖାଇବା ପାଇଁ।
ଗଛ ଲଗଉଥିଲି।
ଆଣ୍ଡ 10-15 ଦିନ ତଳେ ମୁଁ ଗୋଟେ ପ୍ରମୋସନାଲ ଭିଡ଼ିଓଟା ବନେଇଥିଲି ଅପଷ୍ଟକ୍ ବାଲାଙ୍କ ପାଇଁ କି ସେଇ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲା, ବହୁତ ଲୋକ ସାଇନ୍ ଅପ୍ ବି କରିଛନ୍ତି, thank you. ବାକି ମୁଁ ଗୋଟେ ଜିନିଷ ଦେଖିଲି କି ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଅଛି କି ଭାଇ କ'ଣରେ ଇନଭେଷ୍ଟ କରିବା, କେଉଁଟା ଠିକ୍ କେଉଁଟା ରଙ୍ଗ। ଆଉ ଏତେ ସାରା ଭିଡ଼ିଓ, ଆମ ବେଳେ କ'ଣ ଥିଲା କି ଇଣ୍ଟରନେଟ୍ ହିଁ ନଥିଲା, ୟୁଟ୍ୟୁବ୍ ଏଇସବୁ ଜିନିଷ ନଥିଲା, ଆମେ ମାନେ ଏପଟ ସେପଟ ହେଉନଥିଲୁ। ଏବେ ଭାଇ ଲୋକଙ୍କ ପାଖରେ ଏତେ ସାରା ଭିଡ଼ିଓ, ଏତେ ସାରା ଇନଫର୍ମେସନ୍, ଲୋକ କେଉଁ ଇନଫର୍ମେସନ୍ଟା ନେବେ ଆଉ କେଉଁଟାକୁ ଆକ୍ସେପ୍ଟ କରିବେ, କେଉଁଟାକୁ ମାନେ ଛାଡ଼ିବେ, ସେ ବୁଝିପାରୁନାହାନ୍ତି। ମାନେ ଏତେ ବେଶୀ ଇନଫର୍ମେସନ୍ ହେଇଛି, ତୁମେ ଚୁଜ୍ କରିବାକୁ ପଡ଼େ। ସେ ମୁଁ ଦେଖ, ଯେଉଁମାନେ ସବୁ ଷ୍ଟକ୍ରେ ଇନଭେଷ୍ଟ କରିବାକୁ ଚାହୁଁଛ, ମୁଁ ତାଙ୍କ ପାଇଁ ଗୋଟେ ମାନେ ସିମ୍ପଲ୍ ପୁରା ସଲ୍ୟୁସନ୍ ଦେଇଦେଉଛି। କେଉଁଠି ବେଶୀ କିଛି ଟାଇମ୍ ଲସ୍ କରିବା ଦରକାର ନାହିଁ, କେଉଁଠି ଜମା ରିସର୍ଚ୍ଚ କରିକି ଜମା ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, କାରଣ ସେଇଟା ତୁମ ମେନ୍ କାମ ନୁହଁ, ତୁମର ମେନ୍ କାମ ଆଉ କିଛି। ଆ ଭିତରେ ଏତେ ପଶିବାର ନାହିଁ। ସିମ୍ପଲ୍ ହେଲା, ଯଦି ତୁମକୁ ସତରେ ଷ୍ଟକ୍ସରେ ଇନଭେଷ୍ଟ କରିବାର ଅଛି, ଅପଷ୍ଟକ୍ର ଲିଙ୍କ୍ ମୁଁ ତଳେ ଦେଇଛି, ଡିରେକ୍ଟଲି ତୁମେ ସାଇନ୍ ଅପ୍ କରିପାରିବ। ବାକି ତୁମକୁ ଅନଲି ଚାରିଟା ଜିନିଷକୁ କିଣିକି ରଖିପାରିବ। ଫାର୍ଷ୍ଟ ନିଫ୍ଟି ବିସ୍, ତାପରେ ହେଲା ଲିକ୍ୱିଡ଼ ବିସ୍, ତାପରେ ହେଲା ବ୍ୟାଙ୍କ ବିସ୍, ତାପରେ ହେଲା ଗୋଲ୍ଡ ବିସ୍। ଯଦି ଏଇ ଚାରିଟାକୁ ତୁମେ କିଣିଦେଲ, ବାସ୍ ସରିଲା। ଆଉ କେଉଁ କମ୍ପାନୀଜ ଯାଇ profit loss, stake holder, dividend, ଏତେ ସାରା ମାନେ ପାମ୍ପଡ଼ ବଗ, ଏତେ ସବୁ ବିଷୟ ଜମା ପଶିବାର ନାହିଁ। ସିମ୍ପଲ୍ ଏଇ ଚାରିଟାକୁ ଖାଲି କିଣିକି ତା ଦେହରେ ମାସକୁ ମାସ ଟପ୍ ଅପ୍ କରିବାର ଅଛି, ବାସ୍ ସେତିକି କର, ଆଉ କିଛି କରିବା ଦରକାର ନାହିଁ। ଆଉ ଏଇ ଚାରିଟା ମୁଁ କାହିଁକି କହିଲି?
ଏ ପାଖ ମୁଁ ଦେଖ, ମୁଁ କେଉଁ ଗୋଟେ ମାନେ ସର୍ଟିଫାଏଡ଼୍ କେହି ନୁହଁ କି ତୁମକୁ ସଜେଷ୍ଟ କରିବି। ବାକି ମୁଁ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ଯେ ତୁମେ ଏଇ ଚାରିଟାରେ ଖାଲି ରଖିଦେଲ, ବାସ୍ ସରିଲା। ଆଉ କେଉଁଠି ବେଶୀ କିଛି ଟାଇମ୍ ଲସ୍ କରିବା ଦରକାର ନାହିଁ ରିସର୍ଚ୍ଚରେ। ଏଇ ସିମ୍ପଲ୍ ଅପଷ୍ଟକ୍ସ ଗୋଟେ ଆକାଉଣ୍ଟ ଖୋଲିବ, ଏଇ ଚାରିଟାକୁ କିଣିବ, ପ୍ରତି ମାସ ଟିକେ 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 ଅପଡେଟ୍ କରିବ, ଟିକେ ଟିକେ ମାନେ ତାକୁ ଟପ୍ ଅପ୍ ପକେଇବ, ଆଉ କିଛି କରିବାର ନାହିଁ। ବାସ୍ ଭାଇ, ଟେନସନ୍ ଫ୍ରି। ଆଉ ବାକି ଏଇ ଚାରିଟା ମୁଁ କାହିଁକି ସଜେଷ୍ଟ କରିଛି, ତମେ ଯଦି ଗୁଗଲ୍ କରିବ ତମକୁ ଟୋଟାଲ୍ ଇନଫର୍ମେସନ୍ ମିଳିଯିବ। ମୁଁ ତୁମକୁ ଏବେ ଆଉ ଉପରେ ଆଉ ଡିଟେଲ୍ ଭିଡ଼ିଓ ଭାଇ ବନେଇ ପାରିବିନି, ମୋତେ ପାଟି ଥକିଗଲାଣି। ଚାଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ଏବେ ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ଭିଡ଼ିଓ ଆସିଗଲା, କାଲି ଆସିବି ନାହିଁ ଠିକ୍ ନାହିଁ, କାଲିଠୁ ଫେର ୱାର୍କିଂ ଡେ। ଆଜି ତ ବାକି ଛୁଟି ଥିଲା ରଥଯାତ୍ରା, ରଥଯାତ୍ରା ହଉନି, ବାକି ଫିର୍ ବି ଅଫିସ୍ ଛୁଟି ଥିଲା। ବାକି କେମିତି ସକାଳୁ ରାତି ଜଣାଇ ପଡ଼ୁନି, ଏତେ ସାରା କାମ ରହୁଛି। ଏନିୱେ, ଚલો ଅଟୋ ବାଜୁ।